ଦେଖେ ଶାଗ ବାଲା, ଏପଟରେ ଶାଗ ବାଲା ନାହିଁ କି ସେପଟରେ ବି ଶାଗ ବାଲା ବି ନାହିଁ। ଦେଖନ୍ତୁ, ଶାଗ ବାଲା କେହି ନାହାନ୍ତି। ମୁଁ ଅନେଇଛି ଶାଗ ବାଲା, କାହିଁ ଏପଟରେ ବି ନାହାନ୍ତି ଶାଗ ବାଲା। ଆଜି ଆସିବେ କି ନାହିଁ କେଜାଣି ଶାଗ ବାଲା। ମୁଁ କ'ଣ କରିବି, ମୁଁ ସେଇଆ ଭାବୁଛି। ଶାଗ ବାଲା ସିନା ଆଇଲେ କ'ଣ କରିବି। ଶାଗ ବାଲା କେହି ଆସୁନାହାନ୍ତି। ମୁଁ ଶାଗକୁ ଅନେଇ ଅନେଇକିନି ଏତେ ବଡ଼ ହେଲାଣି। ଦେଖିବା କେତେବେଳେ ଆଉଛି, ଆସୁ ଶାଗ ବାଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ମୋର ପ୍ରଥମ ବ୍ଲଗ୍। ମୁଁ ବ୍ଲଗ୍ କରିବା କେମିତି ମାନେ ସେମିତି ଶିଖିନାହିଁ, ଆଉ ସେଥିଲାଗି ବ୍ଲଗ୍ ପକାଇ ପାରେ ନାହିଁ। ତାପରେ ମୋର ବି ସେମିତି ପ୍ଲେସ୍ ବି ନାହିଁ ବ୍ଲଗ୍ ପକାଇବା ପାଇଁକି, ସେଥିପାଇଁକି ବି ମୁଁ ବ୍ଲଗ୍ ପକାଇ ପାରେ ନାହିଁ। ଆଉ ଦୁଇ ବଖରା ବୋଲି ଘର, ଆଉ କ'ଣ କେଉଁଠି କେମିତି ବ୍ଲଗ୍ ପକାଇବି, ସେଥିପାଇଁକି ମୁଁ ପକାଇ ପାରେ ନାହିଁ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମାନେ କ'ଣ କହିବି, ମୋ ଜୀବନଶୈଳୀ ଭିତରେ ମୋର ତ ଛୋଟିଆ ସଂସାରଟାଏ, ଆଉ ମୋ ସ୍ୱାମୀ, ମୋ ପୁଅ, ମୁଁ, ଆମେ ଏତିକି ନେଇକି ପରିବାରଟାଏ ଆମର। ଆଉ ସେତିକିରେ ଯାହା ଯେମିତି ଦୁଃଖେ ସୁଖେ ମୋ ସଂସାରକୁ ଭଗବାନ ଚଳାଉଛନ୍ତି, ସେତିକି ବହୁତ ବଡ଼ କଥା ମୋ ପାଇଁକି। ଆଉ ଚାଲନ୍ତୁ ଦେଖିବା ଆଜି ଦିନକ ଭିତରେ ମୁଁ କ'ଣ କ'ଣ ଟିକେ ଟିକେ କରୁଛି, ସେତିକି ହିଁ ଦେଖେଇବି। ଆଉ ମୋର ପ୍ଲେସ୍ ନାହିଁ ଯେ ମୁଁ ବଡ଼ ଲଙ୍ଗ୍ ବ୍ଲଗ୍ କରିକିନି ଛାଡ଼ିପାରୁ ମାନେ ଛାଡ଼ିପାରିବି ନାହିଁ। ଆଉ ସେଥିଲାଗି ମୁଁ ବ୍ଲଗ୍ କରେ ନାହିଁ, ସର୍ଟସ୍ ଗୁଡ଼ା ସେଥିଲାଗି କରେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ କରୁଛି ଦିନ ତମାମ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ଅଧା ଅଧି ହେଇଗଲାଣି। ଆଉ ସମୟ ଆସିକିନି 11:30, 11ଟା ପାଖାପାଖି ହେଲାଣି। ଆଉ ମୁଁ ଏଠି ଦେଖୁନାହାନ୍ତି ପରିବା ସବୁ ଥୋଇଛି, ବାଇଗଣ ଆଉ ଭେଣ୍ଡି, ଭେଣ୍ଡି ଆଳୁ ଭଜା କରିବି, ଆଉ ବାଇଗଣ ମାନେ ଡାଲମା ହେରିକା କରିବି ବୋଲିକି ସେଥିଲାଗି ଥୋଇଛି। ଆଉ କ'ଣ କରିବି, ସେ ଶାଗ ବାଲାକୁ ଅନେଇଛି, ଶାଗ ବାଲା ବି ଆସୁନାହିଁ। ଦେଖେ ଯାଇକିନା ଶାଗ ବାଲା ଆଉଛି କି ନ ଆଉଛି। ଦେଖେ ଶାଗ ବାଲା, ଏପଟରେ ଶାଗ ବାଲା ନାହିଁ କି ସେପଟରେ ବି ଶାଗ ବାଲା ବି ନାହିଁ। ଦେଖନ୍ତୁ, ଶାଗ ବାଲା କେହି ନାହାନ୍ତି। ମୁଁ ଅନେଇଛି ଶାଗ ବାଲା, କାହିଁ ଏପଟରେ ବି ନାହାନ୍ତି ଶାଗ ବାଲା। ଆଜି ଆସିବେ କି ନାହିଁ କେଜାଣି ଶାଗ ବାଲା। ମୁଁ କ'ଣ କରିବି, ମୁଁ ସେଇଆ ଭାବୁଛି। ଶାଗ ବାଲା ସିନା ଆଇଲେ କ'ଣ କରିବି। ଶାଗ ବାଲା କେହି ଆସୁନାହାନ୍ତି। ମୁଁ ଶାଗକୁ ଅନେଇ ଅନେଇକିନି ଏତେ ବଡ଼ ହେଲାଣି। ଦେଖିବା କେତେବେଳେ ଆଉଛି, ଆସୁ ଶାଗ ବାଲା। ଆଉ ଯାଉଛି ଡାଲମା ଆଉ ଭେଣ୍ଡି ଆଳୁ ଭଜା କରିଦେବି। ଆଉ ଶାଗ ବାଲା କେତେବେଳେ ଆସିବ ଦେଖିବି, ଆଉ କେତେବେଳେ କ'ଣ ଆଉଛି ଶାଗ ବାଲା। ସଜନା ଶାଗ ନେଇ ଆସନ୍ତି, ସଜନା ଶାଗରେ ରହିକା ଟିକେ ଟିକେ ପୋକ ସବୁ ଲାଗିଗଲାଣି, ସେଥିଲାଗି ସଜନା ଶାଗ ବି ମୁଁ ଆଣିପାରୁନାହିଁ। ମୋ ଭାତ ବି ହେବା ଉପରେ ହେଇଗଲାଣି। ଆଉ କ'ଣ କରିବି, ଏଇଆ ତ ମୋ ସଂସାର। ଆଉ ଏତିକି ଏତିକି ମୁଁ ଇଏ କରେ। ପରିବାଟା ଯାଉଛି ବନେଇବି, ପରିବା ବନେଇକିନି ଇଏ କରିବି। ଏ ପୁପୁ, ଟିକେ କଂସାଟା ଆଉ ପାଣିଟା ଦେଲୁ। ତୋ ବାବା ଆଜି ଆଳୁ ବି ଆଣିନାହାନ୍ତି।
ଆଉ
ନା, ଆଳୁ ବି ଆଣିନାହାନ୍ତି। ଆଳୁ କ'ଣ କରିବି ମୁଁ ସେଇଆ ଇଏ କରୁଛି। କଂସା ଟିକେ ପାଣିଟା ଦେ, ଆଉ ଗୋଟେ ଛୋଟ ଥାଳିଆଟା ଦେ। ଏଇଟା ଆଉ ଗୋଟେ ବଡ଼ ପ୍ଲେଟଟା ଦଉନୁ ଭେଣ୍ଡି ରଖିବାକୁ। ସେ ଶାଗ ବାଲା ଆଜି ଆସିବନି। ଏଇ ଗୋଟା ଦେଇଦେଲୁ।
ସାଙ୍ଗମାନେ, କ'ଣ କହିବି, ଏଇଆ ମୋ ଜୀବନଶୈଳୀ, ଡେଲିକା ରୁଟିନ୍ ଏମିତି ଆଉ ଦୁଃଖେ ସୁଖେ ଚାଲିଛି। ଆଉ ମୋ ସ୍ୱାମୀ ତ ଯାହା ଯେମିତି ଇନକମ୍ କରନ୍ତି, ସେମିତିରେ ଇଏ ହେଉଛି ଆଉ ଚାଲିଛି ମୋ ସଂସାର। ଆଉ ବର୍ଷା ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି କେଜାଣି? ଆମ ଆଡ଼େ ବର୍ଷା ଟିକେ ଛାଡ଼ୁଛି, ଟିକେ ହେଉଛି, ଟିକେ ଠିକ୍ ଶୁଖିଲା ହେଲା ବେଳକୁ ପୁଣି ଆସୁଛି, ଓଜାଡ଼ି ଦେଇ ଚାଲିଯାଉଛି। ଭାରି ବିରକ୍ତ ଲାଗିଲାଣି ବର୍ଷା। ଆଉ କ'ଣ କରିବା, ପ୍ରକୃତିର ନିୟମ ସେ ତ ଯାହା ବି ହେଲେ ତାର ପ୍ରକୃତି ନିୟମ ଅନୁସାରେ ହେବ ନା। ଆମେ କହିଦେଲେ ଖାଲି ହେବ? ଖାଲି ମାନେ ଖରା ବେଳେ ଖରା ଖୋଜିବା, ବର୍ଷା ବେଳେ ବର୍ଷା ଖୋଜିବା, ଆଉ ଶୀତ ବେଳେ ଶୀତ ଖୋଜିବା, ସେଇଟା କ'ଣ ଠିକ୍? ତାର ଯେଉଁଟାକ ନିୟମ ଅଛି, ସେଇଟା ହିଁ ହେବ। ଆଉ କ'ଣ କରିବା? ଫୁଫୁ, ଯୋଉ ଟିକେ ଆଣିଦେଲୁ। ଶୁଣୁ, ଯୋଉ ଟିକେ ଯୋଉ ଶାଗ ଯାଇକିନା ଟିକେ ଏଠେଇ ଦେଖେ।
କୋଉଠି?
ମନ୍ଦିର କତିରେ।
ମନ୍ଦିର କତିରେ ପା ଅଇକା ଶାଗ ଦୋକାନ କୋଉ ଖୋଲିଥିବ? 12ଟା ବାଜିଲାଣି ପା।
11:30 ହେଇଛି, 12ଟା ବାଜିଲାଣି କ'ଣ କହୁଛୁ? ଯା ଟିକେ।
କୋଉଠୁ ଆଣୁଛି?
ଦେଖିକି ଟିକେ ଆସେ, ଖାଲି ଦେଖି ଦେଇକିନା ଆସେ, କାଳେ ଯଦି ଖୋଲିଥିବ। ଏଇଟା ସେଟା ଅଛି, ନେଇଯା।
କ'ଣଟା ବ୍ୟାଗ?
ଫ୍ରିଜ୍ ଉପରେ ପଇସାଟା ଥୁଆ ହେଇଛି, ନେଇଯା। ପାଇଲୁ?
ହଁ।
ଡାଲମାଟା ମୋର ବସିଗଲା। ଆଉ ମୁଁ ପରିବା ସବୁ ତ ସବୁ କଟାକଟି କରିଦେଲି, ଭେଣ୍ଡି ଆଳୁକୁ କାଟିଦେଲି, ତାପରେ ପିଆଜ ପତ୍ର ହେରିକା ସବୁ କାଟିଦେଲି। କିନ୍ତୁ ତିନିଟା ରଖିଛି ଭେଣ୍ଡି। ମୁଁ ଭେଣ୍ଡି ଭଜାରେ ଭାତ ଯିବନି, ସେଥିଲାଗି ତିନିଟା ଭେଣ୍ଡି ରଖିଛି। ତାକୁ ସିଝେଇକି ଚଟଣି କଲେ ସଟସାଟ ଭାତ ଯିବ ମୋର ବିନ୍ଦାସ। ଭେଣ୍ଡି ସିଝା ହେଇଗଲେ ମାନେ ଆଉ କିଛି ନୋ ଟେନସନ୍। ଆଉ ଯାଉଛି, ସେ ପିଲାଟା କୁଆଡ଼େ ଗଲା? ସେତେବେଳୁ ଆସିକିନି ଗଲାଣି ଶାଗ ପାଇଁକି। ତାକୁ କେତେବେଳୁ ପଠେଇଲେଣି, ସେ ସେତେବେଳୁ ଶାଗ ପାଇଁକି ଯାଇଛି। ଚାଲ ଚାଲ, ଯିବା ଦେଖିବା, ଚାଲ। କୁଆଡ଼େ ଗଲା? ହେଇପା ଆଇଲାଣି, ଦେଖ ଆସୁଛନ୍ତି। କ'ଣ?
ଦୁଇ ତିନିଟା ଦୋକାନ ଗଲି, ଶାଗ କୋଉଠି ନାହିଁ, ସରିଯାଇଛି।
ସତରେ ଶାଗ ନାହିଁ?
ହଁ ବା, ନିଅ ବ୍ୟାଗ ନିଅ। ଆଉ କ'ଣ କରିବା?
ଖାଲି ବ୍ୟାଗ। ଛାଡ଼, ବେଳାଟା ଖରାପ। ଶାଗ ନାହିଁ, କ'ଣ କରିବି ଆଉ? ଶାଗ ନାହିଁ, ଖାଲି ବ୍ୟାଗ୍ ଧରିକିନି ଆଇଲା। ଆଜି ମାନେ ବହୁତ ଇଚ୍ଛା ଥିଲା ଟିକେ ଶାଗ କରିବା ପାଇଁକି, ଦେଖିଲା ଶାଗ ବି ନାହିଁ। ଛାଡ଼, ଆଉ କ'ଣ କରିବା? ସେଇ ଡାଲମା, ଭାତ, ଭେଣ୍ଡି ଆଳୁ ଭଜା, ମିକ୍ସଚର୍ ଏଇଆକୁ ଖାଇଦେବି। ମୋର ତ କିଛି ଟେନସନ୍ ନାହିଁ। ମୋର ଯେଉଁ ଭେଣ୍ଡି ସିଝା ହେଇଗଲେ ବିନ୍ଦାସ। ମୋତେ ବଢ଼ିଆ ଲାଗେ ଭେଣ୍ଡି ସିଝା ଭାତ ହେରିକା। ଦେଖନ୍ତୁ, ପ୍ରେସରରେ ବଇଛି ଡାଲମା, ଭାତ। ଆଉ କ'ଣ କରିବା, ଏଇଭଳିଆ ଆଉ। ଯିବା, ସିଟି ଦବ ଡାଲମାଟାରେ। ସାଙ୍ଗମାନେ, ମୋର ଭେଣ୍ଡି ଭଜା ହେଇଗଲା, ଖାଲି ଡାଲମାଟା ବଘରା ହବ। ଭେଣ୍ଡି ଭଜା, ଡାଲମା, ଆଉ କ'ଣ କରିବା? ଶାଗ ବାଲାକୁ ଅନେଇ ଅନେଇ ଏତେ ବେଳ ହେଲା, ଆଉ ରୋଷେଇ ବାଧ୍ୟ ହେଇକି କଲି, ଆଉ ନହେଲେ ନାହିଁ। ଗୁରୁବାର ଟିକେ ଆଜି ଶାଗ ଖାଇବାର ଇଚ୍ଛା ଥିଲା, ଆଉ ଶାଗ ତ ହେଇପାରିଲାନି, ଆଉ କ'ଣ କରିବା?
ମୋ ଛୁଆଟା ବି ଯାଇକିନା କେତେ ବୁଲି ବୁଲିକି ଆଇଲା ଶାଗ ବାଲାକୁ ଖୋଜି ଖୋଜିକିନି। ଦୋକାନରେ ବି ଶାଗ ଆଜି ଆସିନାହିଁ। ଆଉ ସେମିତି ଇଏ କରିଦେବା ନା। ଗୁରୁବାରଟା ଦିନ ଶାଗ ଖାଇବାକୁ ଭଲ ଲାଗେନି କି? ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଗୁରୁବାରଟା ଶାଗ ଖାଇବା ଭଲ। ଆଉ ପ୍ରାୟ ଘରେ ବି ଗୁରୁବାର ଶାଗ ହିଁ ହୁଏ। ମୋତେ କିନ୍ତୁ ଗୁରୁବାର ଶାଗ ଟିକେ ଖାଇବାକୁ ଭଲ ଲାଗେ। ସେ ସଜନା ଶାଗ ହଉ କି ଯେକୌଣସି ଶାଗ ହଉ, କିନ୍ତୁ ମୋତେ ଭଲ ଲାଗେ। ଆଉ ଅନ୍ୟ ବେଳେ କିନ୍ତୁ ସଂକ୍ରାନ୍ତି, ଗୁରୁବାର ଆଉ ଅଲଗା ଅଲଗା ମାନେ ବାରରେ ଅଲଗା କଥା, କିନ୍ତୁ ମାନେ ଅରୁଆ ଦିନରେ ଆଉ ଗୁରୁବାର ଦିନ ଶାଗ ଖାଇବାକୁ ଭଲ ଲାଗେ। କ'ଣ କରିବା? ଭେଣ୍ଡି ଭଜାଟାକୁ କାଟିବା। ଡାଲମାଟା ବଘାରି ଦେଲେ କାମ ଫିନିଶ, ଆଉ ଖାଲି ଭେଣ୍ଡିଟା ସିଝେଇବି। ଆଉ କ'ଣ କରିବା? ଭେଣ୍ଡି ଭଜା ହେଇଗଲା, ଆଉ ଖାଲି ଡାଲମାଟା ବଘାରି ଦେବି। ଆଉ କ'ଣ କରିବା ସାଙ୍ଗମାନେ? କେମିତି କ'ଣ ମୋର ବ୍ଲଗ୍ ହେଇଛି ମୁଁ ନିଜେ ଜାଣିନାହିଁ। ମୁଁ ପ୍ରଥମ ବ୍ଲଗ୍ ପକେଇଛି। ଯଦି ମୁଁ କିଛି ବ୍ଲଗ୍ରେ ଭୁଲ କରିଦେଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯଦି ଆଗକୁ ମୁଁ ବ୍ଲଗ୍ ବି ଲଙ୍ଗ୍ ପକାଏ, ତାହେଲେ ଯଦି କିଛି ବି ଭୁଲ ହୁଏ, ମୋତେ କ୍ଷମା କରିଦେବେ ପ୍ଲିଜ୍। ମୋର ମାନେ ଭୁଲଟାକୁ କେବେ ଧରିବେ ନାହିଁ। ଆଉ ମୁଁ ବ୍ଲଗ୍ ପକାଇବା ସେମିତି ବି ଶିଖିନାହିଁ, ଏମିତି ମୁଁ ପକାଉଛି, ମାନେ ଫାଷ୍ଟ ଫାଷ୍ଟ ବ୍ଲଗ୍ ପକାଉଛି। ଆଉ ଯଦି ବି ମୋ ବ୍ଲଗ୍ରେ ବି ହଉ କି ମୋ ସର୍ଟସରେ ବି ହଉ, ଯଦି ବି କିଛି ବି ମାନେ ଭୁଲଚୁକରେ ଭୁଲ ହୁଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। କେବେ ବି ଧରିବେନି ସେ କଥାକୁ। ଆଉ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରିବେ। ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ଦୁଃଖ କାହାଣୀ କଥା ମୁଁ କେବେ କୁହେ ନାହିଁ କାହାକୁ। ମୁଁ ଦୁଃଖ ବହୁତ ଅଛି ଜୀବନରେ, କିନ୍ତୁ ମୋ ଦୁଃଖ କାହାଣୀ କଥା ମୁଁ କେବେ ବି କାହାକୁ କୁହେ ନାହିଁ। କାହିଁକିନା ମୁଁ କହିବି, ମୋ ଦୁଃଖଟା କ'ଣ କାହାକୁ କହିଦେଲେ ମୋ ଦୁଃଖଟା କମିଯାଆନ୍ତା ଗଲା? ମୁଁ ମୋ ଦୁଃଖଟା ମୁଁ ପ୍ରକାଶ କରିବି, ମୋ ଦୁଃଖଟା କମିବ ନାହିଁ ନା। ମୁଁ ଦୁଃଖ କେବଳ ମୁଁ ଭଗବାନଙ୍କୁ ହିଁ ଜଣାଏ ସବୁବେଳେ, ମୁଁ ଆଉ କାହାକୁ ବି ମୋ ଦୁଃଖ ଜଣାଏ ନାହିଁ। ଆଉ ଏଇଭଳିଆ ସିଚୁଏସନ୍ ମୋ ଜୀବନରେ ବହୁତ ଦୁଃଖ ଅଛି, କିନ୍ତୁ ମୁଁ ସେୟାର କରେ ନାହିଁ ମୋର। କିନ୍ତୁ ଏଇ ଜୀବନଶୈଳୀ ଭିତରେ ମୁଁ କେତେବେଳେ ମାନେ ଟିକେ ରାନ୍ଧୁଛି, କେତେବେଳେ କୁଆଡ଼େ ଯାଉଛି, କେତେବେଳେ କ'ଣ କରୁଛି, ଏତିକି ହିଁ ମୁଁ ଦେଖେଇ ପାରିବି। କିନ୍ତୁ ମୋ ଦୁଃଖ ବିଷୟରେ ମୁଁ କାହାକୁ କେବେ ବି ପ୍ରକାଶ କରେନି। ମୋ ଜୀବନରେ ବହୁତ ଦୁଃଖ ଅଛି, ବହୁତ ଦୁଃଖ, କିନ୍ତୁ ମୁଁ ପ୍ରକାଶ କେବେ ବି କରେନି। ଆମ ସ୍ୱାମୀ ସ୍ତ୍ରୀ କି ମାନେ ମୋ ସ୍ୱାମୀ ମୋ କଥା ବୁଝିପାରନ୍ତି, ମୁଁ ମୋ ସ୍ୱାମୀ କଥା ବୁଝିପାରେ। ଆ ବ୍ୟତୀତ ଆଉ କିଛି ମାନେ ମୋ ଜୀବନରେ ନାହିଁ। ମାନେ ଆମ ଦୁଇ ଜଣ ଉଭୟ ଆମେ ସ୍ୱାମୀ ସ୍ତ୍ରୀ ଆମ ଦୁଃଖଟା କେବଳ ଆମେ ଭଗବାନଙ୍କୁ ହିଁ ଜଣାଉ, ଆଉ କେବେ କାହାକୁ ବି ଜଣାଉନାହିଁ। କାହିଁକିନା ଆମ ଦୁଃଖ ଜଣାଇଲେ କେହି ଆମର ମାନେ ଦୁଃଖ ବଢ଼େଇ ଦେବେ, କିନ୍ତୁ କମେଇବେ ନାହିଁ କେହି। କମେଇଲା ଗଲା କେବଳ ଉପର ବାଲା। ସେଥିଲାଗି ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁକି, ଟିକେ ମାନେ ଭଲ ପାଇବା ଦେବେ। ଆଉ କ'ଣ କହିବି? ମୋ ଡାଲମା ହେଇଗଲା, ଆଉ ଖାଲି ଭେଣ୍ଡିଟା ସିଝେଇ ଦେଲେ ହେଇଯିବ ଆଉ ରୋଷେଇ ଫିନିଶ୍।